ବଡ ଚାଷୀ ହେବି, ଘର ଦୁଆର ମାନେ ଟ୍ରକ୍ ଲାଗିବ।
ଆରେ ଆରେ, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହଉ। ଆକାଶରେ ମେଘର ବାଦଲ ରହିଛି, କିନ୍ତୁ ପୁରା ପରିଷ୍କାର ଦେଖାଯାଉଛି। ଆଜି କୁହୁଡ଼ି ନାହିଁ କୁଆଡ଼େ। ସାଙ୍ଗମାନେ, ଆମେ ଅନେକ ସମୟରେ କିଛି କାର୍ଯ୍ୟ ପାଇଁ ଦୂର ସ୍ଥାନକୁ ଯାତ୍ରା କରୁ। ଆମେ ଜାଣିନେ ଯେ ଆମେ ଯାଇ ସେଠାରେ ସମସ୍ୟାରେ ପଡ଼ିବା କି ଆମ ଉପରେ କିଛି ବିପଦ ଅଛି ବା ରାସ୍ତାରେ ଯାଉଥିବା ସମୟରେ। ଜୟ ସୀତାରାମ, ଜୟ ସୀତାରାମ। ଚାଲ ଚାଲ ଭାଇ। ରାସ୍ତାରେ କିଛି ଅଘଟଣ ଘଟିପାରେ କି, ଏମିତି ଅନେକ ସମୟରେ କିଛି ଆଶଙ୍କା ମଧ୍ୟ ଉପୁଜିଥାଏ। କାରଣ ଗୋଟେ କାଳର ପ୍ରଭାବ ପ୍ରତ୍ୟେକ ବ୍ୟକ୍ତିଙ୍କ ଉପରେ ରହିଥାଏ, ତାହା ଭଲ ହଉ ବା ଖରାପ ହଉ। କୁହନ୍ତି, ରାସ୍ତାରେ ଯାଉଥିବା ସମୟରେ ନେଉଳ ପାସ୍ କରିଗଲେ ଏହା ଶୁଭ ସଂକେତ ଅଟେ। ଆଉ କେହି କେହି ମଧ୍ୟ କୁହନ୍ତି, ରାସ୍ତାରେ ଯାଉଥିବା ସମୟରେ ବିଲେଇ ପାସ୍ କରିଗଲେ ଏହା ଅଶୁଭ ସଂକେତ ଅଟେ। କିନ୍ତୁ ମୋ ଜୀବନରେ ମୁଁ ସେମିତି କିଛି ଫିଲ୍ କରିନାହିଁ। କିନ୍ତୁ ଅନେକ ସମୟରେ ଯାଉଥିବା ସମୟରେ ବିଲେଇ ପାସ୍ କରିଛନ୍ତି, କିନ୍ତୁ ଗୋଟେ କଥା ମାର୍କ କରିଛି, ମୋର କୌଣସି ଅଘଟଣ କେବେ ଘଟି ନାହିଁ। କିନ୍ତୁ ସେଦିନ ଖର୍ଚ୍ଚ ବହୁତ ବଢ଼ିଯାଇଛି, ମାନେ କୌଣସି ଜିନିଷ କିଣାକିଣିରେ ବା ବିଭିନ୍ନ କ୍ଷେତ୍ରରେ, ମାନେ ତୁମ ପକେଟରୁ କିଛି ପଇସା ଯିବାର ସଂକେତ ଏହା ମଧ୍ୟ ଅଟେ। ଆପଣମାନଙ୍କର କ'ଣ ଅନୁଭବ ରହିଛି, ନିଶ୍ଚିତ ପ୍ରକାରେ କହିବେ। ଏହା ତ ଗୋଟେ ସମସ୍ତଙ୍କ ମନରେ ଗୋଟେ ଥାଏ, ନେଉଳ ଗଲେ ଶୁଭ, ବିଲେଇ ଗଲେ ଅଶୁଭ। ଆଉ ଗୋଟେ କଥା, ଆପଣ ଯେତେବେଳେ ଦୂର ସ୍ଥାନକୁ ଯାତ୍ରା କରୁଛନ୍ତି, ଗାଡ଼ିରେ ଯାଉଛନ୍ତି, ସକାଳେ ସ୍ନାନ କରିଦେବେ, ତାପରେ ଗୋଟେ ନଡ଼ିଆ ନେବେ। ସେ ନଡ଼ିଆକୁ ଆପଣ ଶ୍ରୀ ହନୁମାନଙ୍କ ମନ୍ଦିରରେ ପୂଜା କରିବେ ଏବଂ 11 ଥର ଶ୍ରୀ ହନୁମାନଙ୍କର ନାଁ ଉଚ୍ଚାରଣ କରି ଆପଣ ସେ ନଡ଼ିଆକୁ ସେଠାରେ ଭାଙ୍ଗିଦେବେ। ସେଥିରୁ ଅଳ୍ପ ଟିକେ ଖାଇବେ ଏବଂ ପିଲାମାନଙ୍କ ଗହଣରେ ତାକୁ ବାଣ୍ଟି ଦେବେ ଏବଂ ଆପଣଙ୍କର କାର୍ଯ୍ୟରେ ଆପଣ ବାହାରି ଯିବେ। ଦେଖିବେ, ଅଘଟଣ ଜୀବନରେ ଘଟିବ ନାହିଁ। ଭଗବାନଙ୍କର ଆଶୀର୍ବାଦ ରହିଲେ ଆପଣଙ୍କର ସକଳ କାର୍ଯ୍ୟରେ ପୂର୍ଣ୍ଣତା ଆସିବ। ସବୁ ଜୀବଜନ୍ତୁମାନଙ୍କୁ ସ୍ନେହ ଆଦର କରିବା ଆବଶ୍ୟକ। କୌଣସି ଜୀବଜନ୍ତୁ କେବେ ଅଶୁଭ ନୁହନ୍ତି। ସେମାନେ ପ୍ରକୃତିର ଦାନ। ପ୍ରକୃତି ସହିତ ସେମାନେ ଜଡ଼ିତ ରହିଛନ୍ତି ଏବଂ ପ୍ରକୃତି ପାଇଁ ମଧ୍ୟ ଅନ୍ୟାନ୍ୟ କାର୍ଯ୍ୟଗୁଡ଼ିକ ସେମାନେ କରୁଛନ୍ତି। ତାଙ୍କୁ ଭଲ ପାଆନ୍ତୁ, ଆପଣଙ୍କର ଜୀବନ ମଧ୍ୟ ସରସ ସୁନ୍ଦର ହେବ। ଧନ ଲିଟିଲ, ଇଏ କାଦୁଅ ମାଦୁଅ ହେଇ କ'ଣ ସବୁ ଧନ?
ଆମେ ସବୁ ପକା ସବୁ ଇଏ କରୁଛୁ ଆଉ।
କ'ଣ କରୁଛ ଧନ? ଇଏ କ'ଣ ଚାଲିଛି କ'ଣ?
ଆମେ ସବୁ ମାଟି ଇଏ କରୁଛୁ।
ମାଟିରେ କ'ଣ କରୁଛ ବା? ଇଏ କ'ଣ ଚାଲିଛି?
ଇଏ ଚାଲିଛି ଠାକୁର।
ଠାକୁର ତ ଗୋଡ଼ ହାତ କ'ଣ ହେଲାଣି ଦେଖିଲୁଣୁ?
ପୁଅ।
ଇଏ କୋଉ ଠାକୁର ହେଲେ ଧନ? ଇଏ କୋଉ ଠାକୁର ଏଇ?
ଆମେ ସବୁ ଖେଳିଯିବୁ ଏ ଯୋଉ ଭାଙ୍ଗେ ନା ନା, ଆମେ ବିଲକୁ ଯାଇଛୁ ମାଟି ଆଣି।
ଓ, ବିଲୁ ଯାଇ ମାଟି ଆଣି ଖେଳୁଛୁ। କ'ଣ ଗଣ୍ଠି ତ ପ୍ୟାଣ୍ଟ ଫୁଟି ଯାଇଛି ରେ। ପୋଷ୍ଟ ଅଫିସ ମୁକୁଳା ସିଲେଇ କରିବାକୁ। ପଛରେ ମନୁ ଭାଇ ହରିକା ଆମର କାଟୁଛନ୍ତି ସେ ପାଟ ବିଲ। ଆଉ ତ ପାଣି ଜମିଥିଲା, ଶୁଖିନି ଭଲ, କିନ୍ତୁ ତଥାପି ସେ କଟାକଟି ହେଉଛି।
ଏପଟେ ହାରଭେଷ୍ଟର ଆସିଗଲାଣି, ବିଲରେ ପଶିଛି, ତଥାପି ବିଲ ସବୁ ଓଦା ଅଛି। ପୁରା ଛଣ ଯେମିତି ନାଲି ନାଲି ଦେଖାଯାଉଛି, ଛଣ ଅବସ୍ଥା ଗଲାଣି। କ'ଣ ଚନିଆ ଯୋଉ କଟା ଚାଲିଛି, ଇଏ ପୁରା କାଦୁଅରେ ତ ଗୋଡ଼ ଗଳି ପଡୁଛି। କେତେ ଦୂର କ'ଣ ଗଲାଣି? କେତେ ଗଲାଣି?
ଏଇ କାଟୁଛୁ, ଏଇଠି ହିର ଉପରେ ରଖୁଛୁ, ଏଠି କରୁଛୁ, ସେଇଆ କରୁଛୁ।
ସେ ତ ଛଣ ଗୁଡ଼ା ପଚିଗଲାଣି ନାଇଁ?
ହଁ, ଛଣ ପଚି।
ଇଏ କେତେ ଲେଖା ନେଉଛି ଘଣ୍ଟାକୁ?
3000, 3000, 3300।
3300 ଟଙ୍କା ଅମଳ ସହିତ। ଆଉ ମାନେ ଟ୍ରାନ୍ସପୋର୍ଟିଂଟା ସେଇଥିରେ ରହିବ ନା ପୁଣି?
ଏଇ ଆଇଲା ଏଠି।
ସିଏ ଆ ଭିତରେ ତ ପଶି ପାରିବନି, ଗଳି ପଡ଼ିବ।
ଆଉ ହଁ, ମା।
ସେ ମା ଆସିଛନ୍ତି ନା କି? ଖିଆ ପିଆ ପଖାଳ ହେଇଛି ନା ନାଇଁ? ହଁ।
ପଖାଳ ଯାହା ଭଲ କରିଛ ତମେ ଆଉ।
ପଖାଳ ହେଇଛି?
ମୁଁ
ସେ ବ୍ୟାଗରେ କ'ଣ ପଖାଳ ନା କ'ଣ?
ପଖାଳ ଖାଏ, ଏଇ ପାଣି ଆଣି।
ପାଣି। ଚନିଆ ଯାଉ। ପିଲାଦିନ କଥା କ'ଣ ସବୁ ମନେ ଅଛି?
ପିଲାଦିନେ ଆମେ ଜାମୁକୋଳି ଖାଉ, ବୁଲୁ।
ଜାମୁକୋଳି ଗଛ ଏଇଠି କେତେଟା ଥିଲା?
ଏଠି ଚାରି ପାଞ୍ଚଟା ଖଣ୍ଡେ ଥିଲା, ସବୁ ଗଲାଣି। ଆମ୍ବ ସେଠି ଖାଉ।
ସେ ବଡ ବର ଗଛ ଉପରେ ଗୋଟେ ଜାମୁକୋଳି।
ହଁ, ଠିକ ଠିକ।
ସେ ଗଛ ତ ବାତ୍ୟା ବେଳକୁ ଯାଇଛି।
ଏମିତିଆ କଥା ଆଉ କଣ କରିବା?
ବହୁତ ମଜା ହଉଥିଲା ପିଲାବେଳେ ନାଇଁ?
ଆଉ ସେ ମଜା ଆଉ ମିଳିବ? ମିଳିବ?
ନାଇଁ, ସେ ମଜା ନାହିଁ। ଏବେ ସବୁ ଡିଜିଟାଲ ମିଡିଆ ହେଇଗଲା ବା ନାଇଁ?
ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ ମୋବାଇଲରେ ସବୁ ଲୋକ ଆକ୍ଟିଭେଟ ରହୁଛନ୍ତି, ଆଉ କଣ ଖେଳୁଛନ୍ତି?
ଆଉ କଣ କରିବା?
ସେତେବେଳେ ଲୁଚୁକାଳି ଠାରୁ ଆରମ୍ଭ କରି ବୋହୁ ଚୋରି ବିଭିନ୍ନ।
ମେସିନ୍ କିଣିଆ।
ଆମର ମେସିନ୍, ସେଇ ମେସିନଟା ସିଏ କ'ଣ ହାତ କଟା ମେସିନ୍ ନା?
ବଢିଆ କରିଦେଲ।
ବଢିଆ କ'ଣ?
ଆଉ କାହାରି ନିର୍ଭର ନାହିଁ।
ନିର୍ଭର ନାହିଁ ଯେ ଧାନ ପଡ଼ିଲେ କ'ଣ ସେ କାଟି ପାରିବ?
ଆଉ
ନାଇଁ ନା, ସେ ଧାନ ନୁହଁ, ସେ ଠିଆ ଧାନ। ଆଉ ଠିଆ ଠିଆ ଧାନ କାଟିବ ନା ଆଉ।
ଏମିତିଆ କଥା ଆଉ କଣ କରିବା? ଆଉ ବଡ ହୀନସ୍ତା ଅବସ୍ଥା ହଉଛି ଆଉ।
ସବୁଆଡୁ ଅସୁବିଧା ହବ।
ହଁ।
ଯାହା ଯେମିତି ପୁଳା ଅଛି, ଯିଏ ବାହାରିବ ତାକୁ କାଟି କୁଟି ନେଇଯିବ।
ଏ ଭାଗ ଫେରେ ଅଲିଆରେ, ଅଲିଆ ତାର ପଇସା ନେବ, ଆମେ ଭକୁଲୁ, ଆମେ ଭକୁଲୁ।
ଭକୁଲୁ।
ହଁ, ନୁହଁ ଆମେ।
ଆଉ ଭକୁଲୁ କ'ଣ ଭାଗଦାରୀ କ'ଣ ପାଇବ?
ଆଉ କିଛି ପାଇବନି।
ସେ ସାର ପଇସା ଉଠିବ ନା ହଳ ପଇସା ଉଠିବ?
ଟଙ୍କା 1600 ଟଙ୍କା, 1800 ଟଙ୍କା ଖର୍ଚ୍ଚ ଆଜି।
ଆଧିରେ।
ଏ ଘଣ୍ଟା ହେଇଛି।
ଆଚ୍ଛା।
1800 ଟଙ୍କା ଖର୍ଚ୍ଚ।
ଆଉ ଏବେ ବୟସ ତ ବହୁତ ହେଇଗଲାଣି। ପୁଅ ଝିଅ ବାହାଘର ସରିଲାଣି ନା?
ହଁ, ବୟସ। ପୁଅ ବାହାଘର କରି ଝିଅ ନାତି ନାତୁଣୀ ଦିଟା।
ନାତି ନାତୁଣୀ ହେଲେଣି।
ଗୋଟା ନାତି, ଗୋଟା ନାତୁଣୀ। ନାହିଁ, ମୁଁ ମିଥୁନର ଭଲ ନାହିଁ।
ମିଥୁନରେ ଭଲ ନାହିଁ, ମାନେ ଦେହ ପୀଡ଼ା, ଶାରୀରିକ ପୀଡ଼ା, ଅର୍ଥହାନି।
ହଁ, ଠାକୁରାଣୀ ପହଞ୍ଚେଇ ଦେଲା ଏଠି ତମକୁ ଖୁସି ଲାଗିଲା। ଅଜା ନାତି କଥାବାର୍ତ୍ତା।
ଅଜା ନାତି କଥାବାର୍ତ୍ତା। ଅଜା ଖାଇବାକୁ କ'ଣ ଭଲ ପାଏ?
ଆଉ ମୁଁ ଖାଏ ଏଇ ଯୋଉ ଚୁଡ଼ା ଦିଟା ଖାଇବି, ଲୁଣ ପାଣି କରି ପଖାଳ, ଚୁଡ଼ା ପଖାଳ କରି ଖାଏ ସକାଳୁ।
ତାପରେ?
ବେଳକୁ ଭାତ ଦିଟା, ସେଠୁ ରାତିକି 2 ଖଣ୍ଡ ରୁଟି।
ଏତିକି ଖାଇବା। ଆଉ ଅବକାରୀ ଜିନିଷ?
ହଁ, ଇଏ ପ୍ରଭୁ, ତାକୁ ଖାଉଥିଲି, ଛାଡ଼ି ଦେଇଛି ସବୁ ଆଉ
ନାଇଁ, ପାଟି ତଥାପି ଅଛି। ପାନ ଫାନ?
ହଁ, ପାନ।
ମାନେ ଆଉ ସେ ନିଶା ଦ୍ରବ୍ୟ ନାହିଁ, ଯାହା ଛାଡ଼ି ଦେଇଛ ଭଲ ହେଇଛି।
ପାନ ଟିକେ। ଭଲ ହେଇନି।
ହଁ, ସେ ଦେହ ପା ଖରାପ।
କୋଳି ଖାଇବା, ବୁଲିବା, ମଜା,
କୋଳି ଖାଇବା, କଣ୍ଟେଇ କୋଳି, ବରକୋଳି ଗଛ ଏଠି।
ହଁ।
କେତେ ପ୍ରକାର ଗଛ ଥିଲା।
ଆମ୍ବ ଗଛ ଥିଲା। ଆଉ ପିଲାବେଳେ ସବୁ ମଜା କରୁ ବୁଲିକିରି, କି ଆନନ୍ଦ। ଆଜି ଶେଷ, ଆଉ ଚାଖଣ୍ଡେ ବାଟ ରହିଲା ଯିବାକୁ, ପଳେଇଗଲେ ଗଲା ଆଉ ନାଇଁ।
ସମସ୍ତେ ଆସୁଛନ୍ତି, ଦିନେ ନା ଦିନେ ଯିବେ, ସେ ଦିନର ମଜା ନାହିଁ ଏବେ।
ଆଉ ମିଳିବ କି ବାବା?
ହଉ।
ହଁ।
ଜେଜ, କଟାକଟି କର, ମୁଁ ଟିକେ ମେସିନ୍ ପାଖରେ ବୁଲାବୁଲି କରି ଆସେ। ଆମର ତ ସେପଟେ କଟାକଟି ହଉଛି।
ଏପଟେ ପଳା।
ହଁ, ଏପଟେ।
ଏପଟେ ଯାଏ ପାଣି ବା ଏଇ।
ପାଣି ଗାଡି ତ ଗଳି ପଡୁଛି, ଗାଡି କଣ କାଟୁଛି? ଏ ଲସ୍ ଆଦେରେ ନାଇଁ କି? ଗାଡି ତ ପୁରା ଗଳି ପଡୁଛି ସେଠି।
ଲୋକ ଯେତିକି ପଇସା ଦବ, ଧାନ ସେତିକି ପାଇବ।
ଧାନ ତ ପାଇବନି, ତାପରେ ଗାଡିଟା ହଁ ଠିଆ ହୁଅନ୍ତା ଭଲ କି ଶୁଖିଲା ହେଲେ ସବୁ ଯାଆନ୍ତା।
ଛାଡ଼ିବାକୁ ଭରସା ଏଇ ଉପର ବାଲା।
ଧାନ କଟା ହଉଛି କୋଉ ଅବସ୍ଥାରେ ଦେଖ। ଆଡ଼େ ବିଲରେ ଅମଳ ହେଲାଣି, ମେସିନ୍ ଗଳି ପଡୁଛି। ଆଉ ବିଲରେ ହାରଭେଷ୍ଟର କ'ଣ ପଶି କାଟିବ?
ଗାଡ଼ି ଭଲ ଗଡୁଛି? ଦେଖିଆ।
ହଁ, ସାଇକେଲ ଚୂନ ଖସିଗଲା।
ଚୂନ ଖସିଗଲା? କଣ ଖସିଗଲା ସାଇକେଲରୁ?
ଚୂନ ଖସିଗଲା।
ନା ବ୍ୟାଟରୁ ଚୂନ ଖସିଥିଲା?
ବ୍ୟାଟରୁ ଚୂନ ଖସିଗଲା, ଆଉ ଏଇ ସାଇକେଲରୁ ଚୂନ ଖସିଗଲା।
ସାଇକେଲ କୋଉଠି ଚୂନ ଲାଗି ଦେଖେଇଲୁ?
ଏଇଠୁ ଚୂନ ଖସିଗଲା।
ତମେ ଆଜିକାଲିକା ଛୁଆ ଆଉ ହବନି। ଚୂନ ଖସିଲାଣି ସାଇକେଲରୁ, ବ୍ୟାଟରୁ। ଦେଲୁ ଟିକେ ଚଲେଇବା ଦେ।
ନିଅ।
ଦେଖିବା କେମିତି ଚୂନ ଖସିଛି କି ଆଉ କଣ ଖସିଛି ତୋ ସାଇକେଲରେ। ଏ ପିଲାଟାକୁ କିଏ ଜାଣିଛନ୍ତି? ଇଏ ହଉଛି ଶୁକ ଭାଇଙ୍କର ପୁଅ। ଆଉ ସବୁ ଭଲ ନା କଣ?
ଆଉ ସବୁ ଭଲ।
ବାପାର ଆଉ ସବୁ ଭଲ, ତୋର ବି ଆଉ ସବୁ ଭଲ। କୋଉଥିରେ ପଢୁଛୁ?
ଅଷ୍ଟମରେ।
ଅଷ୍ଟମରେ ପଢୁନୁ, ତୁ ବଢୁନୁ।
ଛୋଟ ଅଛି ଆଉ।
ଛୋଟ ଅଛି। ଆଉ ତୁ ବଡ ହେଲେ କଣ ହବୁ?
ବଡ ଚାଷୀ ହେବି, ଘର ଦୁଆର ମାନେ ଟ୍ରକ୍ ଲାଗିବ।
ଆରେ ଆରେ, ତୋର ଏତେ ଚିନ୍ତା! ଆଉ ଡକ୍ଟର ହବୁନୁ, ଇଞ୍ଜିନିୟର ହବୁନୁ?
ଚାଷୀ ବା ହେବି, ଘର ଦୁଆର ଟ୍ରକ୍ ଲାଗିବ।
ମାନେ ସେ ବଡ ଫାର୍ମିଂ କରିବୁ। ଯାହା ହଉ, ତୁ ବଡ ହ, ମଣିଷ ହ। ଆଉ ବାପାର ତ ଆଉ ସବୁ ଭଲ, ତୋର ବି ଆଉ ସବୁ ଭଲ। ହଉ ଯା ବିଲ ଆଡ଼େ। କୁଆଡ଼େ ଆସିଥିଲୁ ଆଡ଼େ କୁଆଡ଼େ?
ଏଇ ଧାନ କଟା ମେସିନ୍, ଧାନ କଟା ହେଲା ଆଉ।
ଓ, ବାପା କୋଉଠି କାଟୁଛି?
ବାପା ପଳେଇଲେଣି।
ବାପା ବିଲରୁ ପଳେଇଲେଣି। ତୁ ଦେଖିବାକୁ ଆଇଛୁ ଧାନ କଟା ମେସିନ୍ ନା କଣ? ହଉ।
ଦେଖନ୍ତୁ।
ଏ ଗାଡ଼ିରେ ଇଏ ନାହିଁ, ବ୍ରେକ୍ ଫ୍ରେକ୍ ଧରୁନି। ଚଲଉଛୁ କେମିତି କଣ?
ସେମିତି ଆଉ।
ସେମିତି। ଆଉ କହୁଛୁ ଭଲ ଗଡୁଛି, କୋଉଠି ଭଲ ଗଡୁଛି? ଏ ପଡ଼ିଆ କେବେ ତନ୍ଥାତନ୍ଥି ହବ?
ମକର ମେଳା ଗଲେ।
ମକର ମେଳା ହବ ନାହିଁ, ମକର ସଂକ୍ରାନ୍ତି ଗଲେ।
ଗଲେ।
ଏଇକିନା ଧାନ ଫାନ କଟା ସରିଲା ପରେ ଖେଳ ଷ୍ଟାର୍ଟ ହେଇଯିବ ଆଉ କଣ ପଡ଼ିଆରେ। ଆଉ ଏଇଟା ହେଉଛି ସବୁଠାରୁ ବଡ଼ ପଡ଼ିଆ ଆମ ଗାଁର। ବା, ମୁଁ ଯାଉଛି। ତୋ ନାଁଟା କଣ ଭୁଲିଗଲି?
ରାମ।
ରାମ।
ଆଉ ନୂଆ ନା ରାହୁଲ ବାରିକ।
ରାହୁଲ ବାରିକ। ଆଉ ସବୁ ଭଲ?
ହଁ, ଆଉ ସବୁ ଭଲ। ଚାଲୁ ଚାଲୁ।
ଚାଲୁ, ସଂସ୍ଥା ଚାଲୁ। ସୁନାଇ ନା କିଏ କଣ ବାନ୍ଧିଛ ଆସିକିରି ପଡ଼ିଆରେ, ପୁଣି ଘାସ ଆଣି ପକଉଛ କଣ? ଘାସ ଘରେ ପକେଇଲନି?
ଘାସ ତ ନାହିଁ, ଦଣ୍ଡା ତ ବି କିଛି ନାହିଁ, କାଟିକି ଆଣି ପକେଇଲେ ଖାଇବେ।
ଭଲ, ତାକୁ ତ ଘରେ ପକେଇବ, ସେ ଖାଇବେ। ଆଣି ବାନ୍ଧିଛ ବିଲରେ, ପୁଣି ଆଣି।
ଘରେ ତ ଖାଇବେ, ଏଇଠି ତ ହେଲେ ଖାଇବେ ନା ଖାଇବେନି? ଏଇଠି ରହିବେ?
ହଁ, ନାଇଁ, ଖାଇବେ।
ଏଇଠି ତ ଛିଡ଼ା ହେଇ ଅନେଇଛି ନା, ଏଇ ସେଠି ଛିଡ଼ା ହେଇ ଅନେଇଛି, ଇଏ ଏଇଠି ଛିଡ଼ା ହେଇ ଅନେଇଛି। ଆଉ ଧାନ କଟା ସରିଲାଣି?
ଧାନ କାଟୁଛନ୍ତି ବା। ସେ ପାଟ ବିଲ ଗୋଡ଼ ଗଳି ପଡୁଛି।
ମୁଁ କାଲି ପୁରା କାଟିଛି, ଇଏ ଡ୍ରାଇଭରଟା ନୁହଁ, ଅଲଗା ଡ୍ରାଇଭର। ଭାରି ଟାଇମ୍ ନେଇଗଲା।
ଟାଇମ୍ ଆ ଦେହରେ ଯୋଉ ଅନୁସାରେ ସେ କାଦୁଅ ହେଇଛି, ଆ ଦେହରେ ଲସେସ୍।
ଇଏ ତ କାଦୁଅ, କାଦୁଅରେ ତ ଅଟୋମେଟିକ ମଣିଷ ତ ଗୋଡ଼ ଉଠିବନି। ସିଏ ତ ଗାଡ଼ି ଏତେ ମାନେ ଲୁହା ଲତା ଉଠି ପାରୁନି। କିନ୍ତୁ ସେ ଯୋଉ ଆମର ଯିଏ କାଟୁଥିଲା, ସେ ଡ୍ରାଇଭର ନୁହଁ, ସେ ମେକାନିକଟା। ସେ ଡ୍ରାଇଭର ଯିଏ ଯାଇଥିଲା, ଏଇ ହେଉଛି ଡ୍ରାଇଭର। ସେ ଇଏ ପଳେଇ ଯାଇଥିଲା କାଲି।
ଆରେ ଲସେସ୍ ବା ତମର ମିଣ୍ଟି ଅଧିକା ଖାଇବ।
ଏଁ?
ମିଣ୍ଟି ଅଧିକା ଖାଇବନି?
ଆମର ବା ନାଳ କର ଯାକ, ଏମୁଡୁ ସେମୁଡୁ ଯାକ। ଆମର କଣ କାଦୁଅ?
ନାଇଁ, ଇଏ ଆଙ୍କର ଯୋଉ କାଟୁଛନ୍ତି ଟିମାର ପୁରା କାଦୁଅ।
ହଁ, ଆଉ କାଦୁଅ ବା 6 ଗୁଣ୍ଠ ବିଲକୁ ନେଇଗଲା ଘଣ୍ଟାଏ 45 ମିନିଟ୍। କାଲି କାଟିଥିଲା 17 କୋଉଠି ନା ଏ ଯୋଉ ଗୁରାତଳ ଦଣ୍ଡା, ସେ ଦଣ୍ଡା କତିରେ।
6 ଘଣ୍ଟକୁ ଘଣ୍ଟାଏ 45, ଆଉ ତା ଲୋକ ଲଗେଇ କାହିଁ ନ କାଟିବ? ପୁରା ଲସ୍।
ପୁରା ଲସ୍।
ପୁରା ଲସ୍ ନାମ ପୁରା।
ସୁଶାନ୍ତ ନାମ ନେଇଯାଇଛି, କହୁଛି ମୁଁ କଣ କରିବି, ଇଏ କଣ ଏତେ ପଇସା ନେଲାଣି, ମୁଁ କଣ କୋଉଠୁ ଆଣି ଘଣ୍ଟାକୁ 3000 ହେଲା।
ଆଉ 3000 ଟଙ୍କା ବା ଘଣ୍ଟାକୁ। ଆଉ ତା 6 ଘଣ୍ଟାରେ ସେ 4500 ଟଙ୍କା ଦେଇଛି, ଲାଭ କଣ ହେଲା?
ଲାଭ ଧାନ ପାଇବନି ନା ତା ମଜୁରୀ ପାଇବନି ନା ଯାହା ଖଟିଛି ସିଏ ବି।
ନା ତା ଧାନ ପାଇବ ସେତିକି? ଏ ଶିମ୍ବ ସବୁ ଲାଗିଛି।
ସାଙ୍ଗମାନେ, ବ୍ଲଗ୍ଟା ତ ଏମିତି ଥିଲା। ଆଉ କ'ଣ କେମିତି ଆପଣଙ୍କୁ ଲାଗିଲା, ନିଶ୍ଚିତ ପ୍ରକାର କମେଣ୍ଟ ବକ୍ସରେ ଲେଖିବେ। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ ଟିକେ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। କ'ଣ ସୁଭଦ୍ରା, ପଡ଼ିଗଲା କିରେ? ହଉ, ଚାଲ ଚାଲ।